ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 50 ବର୍ଷ ପରେ ଦୁର୍ଲଭ ଯୋଗ। ଏହି ଯୋଗ ଆସନ୍ତା ଶନିବାର ସୃଷ୍ଟି ହେବାକୁ ଯାଉଛି। ଜାଣନ୍ତୁ କାହା କପାଳରେ ଛିଡ଼ିବ ଶିକା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଶନିଦେବଙ୍କୁ ନ୍ୟାୟର ଦେବତା ଭାବରେ ଜଣାଶୁଣା। ସେ ଲୋକମାନଙ୍କୁ ସେମାନଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି। ଯେଉଁମାନେ ଖରାପ କାମ କରନ୍ତି, ସେମାନେ ପରିଣାମ ଭୋଗ କରନ୍ତି। ଶନିଦେବଙ୍କୁ ନ୍ୟାୟର ଦେବତା ଭାବରେ ଜଣାଶୁଣା। ସେ ଲୋକମାନଙ୍କୁ ସେମାନଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି। ଯେଉଁମାନେ ଖରାପ କାମ କରନ୍ତି, ସେମାନେ ପରିଣାମ ଭୋଗ କରନ୍ତି, ଯେତେବେଳେ ଯେଉଁମାନେ ଭଲ କାମ କରନ୍ତି, ସେମାନେ ସଫଳତା ଏବଂ ସମୃଦ୍ଧି ପାଆନ୍ତି। ଏହି ବର୍ଷ ଶନିଦେବଙ୍କ ଜନ୍ମବାର୍ଷିକୀ ଶନିବାର ଦିନ ପଡ଼ୁଛି। ତାଙ୍କର ଜନ୍ମବାର୍ଷିକୀ ମେ 16 ତାରିଖରେ ପଡ଼ୁଛି। ଏହି ଦିନଟି ଭଗବାନ ଶନିଙ୍କୁ ପୂଜା କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦିନରେ ଏକ ଯୋଗ ସୃଷ୍ଟି ହେଉଛି, ଯାହାକୁ 50 ବର୍ଷ ମଧ୍ୟରେ ସବୁଠାରୁ ଶୁଭ ଯୋଗ ବୋଲି ବିବେଚନା କରାଯାଏ, ଯାହାକୁ କେଦାର ଯୋଗ କୁହାଯାଏ। ଏହି ଯୋଗ ବିଶେଷ କରି କିଛି ରାଶି ପାଇଁ ସୁଖ, ସମୃଦ୍ଧି ଏବଂ ଧନର ପଥ ପ୍ରଶସ୍ତ କରିବା। ତେଣୁ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ସୌଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। କେଉଁ କେଉଁ ରାଶି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜ୍ୟୋତିଷ ଗଣନା ଅନୁସାରେ ଯେତେବେଳେ କୁଣ୍ଡଳୀର 7ଟି ଘରେ ସମସ୍ତ 7ଟି ଗ୍ରହ ସ୍ଥାପିତ ହୁଏ, ସେତେବେଳେ କେଦାର ରାଜଯୋଗ ସୃଷ୍ଟି ହୁଏ। ଏହା ଶନି ଜୟନ୍ତୀରେ ଘଟୁଥିବାରୁ ଏହାର ବିଶେଷ ମହତ୍ତ୍ୱ ରହିଛି। ଏହା ଆମକୁ ଦ୍ୱିଗୁଣିତ ସମୃଦ୍ଧି ପ୍ରଦାନ କରେ। କୁହାଯାଏ ଯେ ନ୍ୟାୟର ଦେବତା ଶନି କେଦାର ଯୋଗ ଦିନ ଦ୍ୱିଗୁଣିତ ସମୃଦ୍ଧି ପ୍ରଦାନ କରନ୍ତି। ହେଲେ କେଉଁ କେଉଁ ରାଶି, ଆସନ୍ତୁ ଜାଣିବା। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ କେଦାର ରାଜଯୋଗ ଯୋଗୁଁ ସେମାନଙ୍କର କ୍ୟାରିୟର ଏବଂ ଜୀବନରେ ଉନ୍ନତି ଏବଂ ନୂତନ ମୋଡ଼ ଆସିବାକୁ ଯାଉଛି। ଏହା ଦୀର୍ଘଦିନର ସମସ୍ୟାର ସମାଧାନ କରିବ, ବାଧାବିଘ୍ନ ଦୂର ହେବ ଏବଂ ଆପଣଙ୍କ ଜୀବନରେ ସୁଖ ଏବଂ ଶାନ୍ତି ଫେରି ଆସିବ। ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆପଣଙ୍କର ସାମାଜିକ ସ୍ଥିତି ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ବ୍ୟବସାୟରେ ପ୍ରଚଣ୍ଡ ବୃଦ୍ଧି ପାଇବେ। ଏହା ନୂତନ ନିବେଶ ପାଇଁ ଏକ ପରିବର୍ତ୍ତନ ବିନ୍ଦୁ ହେବ। ଏହି ମିଶ୍ରଣ ଆପଣଙ୍କ ଜୀବନରେ ସୁଖ ଏବଂ ଶାନ୍ତି ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନେତୃତ୍ୱକୁ ପ୍ରଶଂସା ମିଳିବ। ପୁରୁଣା ଋଣରୁ ମୁକ୍ତି ମିଳିବାର ସମ୍ଭାବନା ଅଛି। ବିଛା ରାଶି। ଶନିଙ୍କ ଆଶୀର୍ବାଦରୁ ବିଛା ରାଶିର ଲୋକମାନେ ଜୀବନରେ ଆତ୍ମବିଶ୍ୱାସ ପାଇବେ। ଏହି ସମୟ ମଧ୍ୟରେ ସେମାନଙ୍କୁ ନୂତନ ଚାକିରି ପ୍ରସ୍ତାବ ମଧ୍ୟ ମିଳିବ। ସେମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ଫେରିଆସିବ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ କିମ୍ବା ଉଚ୍ଚଶିକ୍ଷା ପାଇଁ ଯୋଜନା କରୁଛନ୍ତି, ସେମାନେ ବହୁତ ସଫଳତା ପାଇବେ। କୁମ୍ଭ ରାଶି। ଶନି କୁମ୍ଭ ରାଶିର ଅଧିପତି। ତେଣୁ ଏହି ରାଜଯୋଗ କୁମ୍ଭ ରାଶିର ଲୋକଙ୍କ ଜୀବନରେ ଅପାର ଖୁସି ଏବଂ ସୌଭାଗ୍ୟ ଆଣିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।